ନମସ୍କାର ଦର୍ଶକ ବନ୍ଧୁ, ମୋର ଏହି ରାଶିଫଳ କାର୍ଯ୍ୟକ୍ରମରେ ଆପଣମାନଙ୍କୁ ସ୍ୱାଗତ। ଏହି ଭିଡ଼ିଓଟି ମିଥୁନ ରାଶିର ବ୍ୟକ୍ତି ବିଶେଷମାନଙ୍କ ପାଇଁ ଅତ୍ୟନ୍ତ ଖାସ୍ ହେବା ପାଇଁ ଯାଉଛି, କାହିଁକି ନା ଆମେ ଏ ମାସ ନୁହେଁ, କେବଳ ଗୋଟେ ମାସ ନୁହେଁ, 2 ମାସ ନୁହେଁ, 3 ମାସ ନୁହେଁ, 4 ମାସ ନୁହେଁ, ଆଗାମୀ 6 ମାସ, 8 ମାସ ପର୍ଯ୍ୟନ୍ତ ଆପଣଙ୍କ ଜୀବନରେ କ'ଣ ଘଟିବା ପାଇଁ ଯାଉଛି ତାରିଖ ସମେତ, ଖାସ୍ କରିକି ଗ୍ରହମାନଙ୍କର ପରିବର୍ତ୍ତନ ଏବଂ ଆପଣଙ୍କ ଜୀବନରେ କେଉଁ ତାରିଖରେ ଅଧିକ ସଫଳତା ମିଳିବାକୁ ଯାଉଛି, ସେ ବିଷୟରେ ଆଲୋଚନା କରାଯିବ ଏହି ଭିଡ଼ିଓରେ। ତେଣୁ ଭିଡ଼ିଓକୁ ସ୍କିପ୍ ନ କରିକି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣ ନିଶ୍ଚୟ ଭାବରେ ଜାଣିପାରିବେ ଏବଂ ଶେଷକୁ ଉପାୟ ମଧ୍ୟ ମୁଁ କହିବି, ଯେଉଁଟାକି ଗ୍ରହମାନଙ୍କୁ ଆମେ ନିଶ୍ଚିତ ଭାବରେ କିଛିଟା ମାତ୍ରାରେ ଟାଳିପାରିବା। ଆଗାମୀ କିଛି ମାସ ପର୍ଯ୍ୟନ୍ତ କ'ଣ ଗ୍ରହ ଆପଣଙ୍କର ଚେଞ୍ଜ ହେଉଛି, ପରିବର୍ତ୍ତନ କରୁଛି, ଆପଣଙ୍କର ସ୍ୱାସ୍ଥ୍ୟରେ କ'ଣ ପ୍ରଭାବ ପକାଉଛି, ଆପଣଙ୍କର ଶିକ୍ଷାରେ କ'ଣ ପ୍ରଭାବ ପକାଉଛି, ଆପଣଙ୍କର ବ୍ୟକ୍ତିଗତ ଜୀବନରେ କ'ଣ ପ୍ରଭାବ ପକାଉଛି, ସେ ବିଷୟରେ ଆମେ ଆଲୋଚନା କରିବା। ଆପଣଙ୍କ ଦାମ୍ପତ୍ୟ ଜୀବନ, ଆପଣଙ୍କର ଲଭ୍ ରିଲେସନରେ, ଆପଣଙ୍କର ବିଜନେସରେ, ଆପଣଙ୍କର ସବୁ କ୍ଷେତ୍ରରେ ତାରିଖ ସହିତ ଆପଣଙ୍କର କ'ଣ ପରିବର୍ତ୍ତନ ହେବା ପାଇଁ ଯାଉଛି, କେତେ ସପୋର୍ଟିଭ୍ ରହୁଛି, କେତେ ନେଗେଟିଭ୍ ରହୁଛି, ସେ ବିଷୟରେ ଆମେ ତାରିଖ ସହିତ ଆଲୋଚନା କରିବା। କାହିଁକି ନା ଗୁରୁଙ୍କର ପରିବର୍ତ୍ତନ ଅଛି, ଶନି ମଧ୍ୟ ମାର୍ଗୀ ହେବା ପାଇଁ ଯାଉଛନ୍ତି, ଶୁକ୍ର, ବୁଧ ଏବଂ ସୂର୍ଯ୍ୟ ତିନୋଟି ଏକ ଗ୍ରହଙ୍କର ପରିବର୍ତ୍ତନ ମଧ୍ୟ ହେବା ପାଇଁ ଯାଉଛି। ମଙ୍ଗଳଙ୍କ ପରିବର୍ତ୍ତନ ମଧ୍ୟ ଅଛି। ଆମ ଜୀବନ ଉପରେ କିଛି ନା କିଛି ନିଶ୍ଚୟ ଭାବରେ ପ୍ରଭାବ ପକାଇବା ପାଇଁ ଯାଉଛି। ତେଣୁ ଭିଡ଼ିଓଟି ଆଗକୁ ବଢ଼ିବା ପୂର୍ବରୁ ଯଦି ମୋର ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ, କମେଣ୍ଟରେ ମତାମତ ଜଣାନ୍ତୁ ଏବଂ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଫଳରେ କି ସର୍ବପ୍ରଥମେ ଭିଡ଼ିଓ ଆପଣଙ୍କ ପାଖରେ ପହଞ୍ଚି ପାରିବ। ମିଥୁନ ରାଶି। ମିଥୁନ ରାଶିରେ ସବୁଠାରୁ ଭଲ କଥା ହେଲା, ବର୍ତ୍ତମାନ ସମୟରେ ଶନିଙ୍କର କୌଣସି ସାଢ଼େସାତି ଏବଂ ଢେଇଆ ଚାଲୁନାହିଁ, ସମାପ୍ତ ହୋଇସାରିଛି। ଯଦି ଆମେ ଦେଖିବା, ଶନି ଦଶମ ଗୃହରେ ଆପଣଙ୍କ ସ୍ଥାନରେ ଅଛନ୍ତି। ଦଶମ ଗୃହ ହୋଇଥାଏ କର୍ମର, କ୍ୟାରିୟରର ଗୃହ ହୋଇଥାଏ। ଏଠି କହି ରଖିବାକୁ ଚାହିଁବି ମିଥୁନ ରାଶି ବ୍ୟକ୍ତିମାନଙ୍କୁ, ଏ ସମୟ ଆପଣଙ୍କ ପାଇଁ ଶୋଇବାର ସମୟ ନୁହେଁ, ଜାଗ୍ରତ ହେବାର ସମୟ, ଆପଣ କିଛି କରିବାର ସମୟ। ଆପଣ ଯାହା ଭାବିଛନ୍ତି ପୂର୍ବରୁ, ଯାହା ଭାବୁଥିଲେ କରିବା ପାଇଁ, ଏଇଟା କରିବାର ସମୟ। ଆପଣ ଶୋଇବାର ସମୟ ଏଇଟା ବିଲକୁଲ ନୁହେଁ। କାହିଁକି ନା ଏଠି ଦଶମ ଗୃହରେ ଯେହେତୁ ଶନି ଅଛନ୍ତି, ଆମେ ସମସ୍ତେ ଜାଣିଛେ ଶନି ହେଉଛନ୍ତି କର୍ମଫଳଦାତା, ନ୍ୟାୟର ଦାତା, ନ୍ୟାୟାଧୀଶ। ତେଣୁ ସେ କର୍ମକୁ ହିଁ ପସନ୍ଦ କରିଥାନ୍ତି। ଆପଣ କର୍ମ ପ୍ରଧାନ ରୂପେ ବ୍ୟକ୍ତି ରୂପେ କିଛି ମାସ ମଧ୍ୟରେ ଆପଣ ପରିଚିତ ହେବେ ନିଶ୍ଚୟ। ଆଗାମୀ କହୁଛି ସେପ୍ଟେମ୍ବର ଠାରୁ ଆରମ୍ଭ କରିକି ଆପଣଙ୍କର କ୍ୟାରିୟରରେ ଯଦି କିଛି ପରିବର୍ତ୍ତନ ହୋଇନି, ତାହେଲେ ନିଶ୍ଚିତ ଭାବରେ ପରିଲକ୍ଷିତ କରିବେ ଆପଣ। ଆପଣ କ୍ୟାରିୟରକୁ ଷ୍ଟ୍ରଙ୍ଗ ବନେଇବେ। ଶନି ଯେହେତୁ ଅଛନ୍ତି, ଆପଣଙ୍କ କ୍ୟାରିୟରକୁ ନେଇକି ଷ୍ଟ୍ରଙ୍ଗ ହେବ। ଅଳସୁଆମି ଯେଉଁ ଥିଲା, କାମକୁ ଟାଳୁଥିଲେ, ଆପଣଙ୍କର ମନ ଲାଗୁନଥିଲା, ଲେଜିନେସ୍ ଗୋଟେ ପ୍ରକାର ଥିଲା, ମାନେ ଚାହୁଁଥିଲେ କି ମୁଁ ଜବ୍ ଛାଡ଼ିଦେବି, ଜବ୍ ପରିବର୍ତ୍ତନ କରିବି, ଆପଣଙ୍କର ଏ ସମୟରେ ମୋଟିଭ୍ ହେଇକି କାମ କରିବେ ନିଶ୍ଚୟ ଭାବରେ। 2 ବର୍ଷ ଭିତରେ, ମୁଁ କହୁନି ଯେ ଏ ମାସ ସେପ୍ଟେମ୍ବର, ଅକ୍ଟୋବର, ନଭେମ୍ବର, ଡିସେମ୍ବର, ଆଗାମୀ 2 ବର୍ଷ ଭିତରେ ଆପଣ କିଛି ନା କିଛି ନୂଆ କାମ ଧରିବେ, ନୂଆ କାମ ମଧ୍ୟ କରିବେ, ନୂଆ ଶିଖିବେ, ଆପଣ ଲର୍ଣ୍ଣିଂ ପାଇଁ ଆଗ୍ରହୀ ହେବେ। ଖାସ୍ କରିକି ଆପଣଙ୍କର ଯଦି କେହି ଚାହୁଁଛନ୍ତି ଏମ୍ଏନ୍ସିରେ ଜବ୍ କରିବା ପାଇଁ, ବିଦେଶ ଯାତ୍ରା ଯୋଗ ମଧ୍ୟ ଏଠି ଦେଖାଉଛି। ଯଦି ବିଦେଶ ଯାତ୍ରା ବି ନ ହୁଏ କୌଣସି କାରଣରୁ କାହାର କେଉଁ ବ୍ୟକ୍ତିଙ୍କର, ତାହେଲେ ଆପଣଙ୍କର ଲଙ୍ଗ ଟ୍ରାଭେଲ୍ ଯୋଗ ମଧ୍ୟ ଦେଖାଉଛି। ଯେହେତୁ ଶନି ଅଛନ୍ତି ନା, ଆପଣ ଲଙ୍ଗ ଟ୍ରାଭେଲ୍ ଏଠି କରାଇଥାନ୍ତି ଶନି। ଶନି ହେଉଛନ୍ତି କର୍ମଫଳର ଦାତା। ଆପଣଙ୍କୁ ଭଲ କଥା ହେଲା, ଆପଣ କାହା ପ୍ରତି ମନ୍ଦ ଉଚ୍ଚାରଣ କରନ୍ତୁ ନାହିଁ, ମନ୍ଦ ବ୍ୟବହାର କରନ୍ତୁ ନାହିଁ, ଭୁଲ ଭଟକା ଆପଣ କାହା ପ୍ରତି ମାନେ ମନରେ ହିଁ ରଖନ୍ତୁ ନାହିଁ। ଡିସିପ୍ଲିନ୍ ସହିତ କାମ କରନ୍ତୁ, ଦେଖିବେ କିଛି ମାସ ଭିତରେ ଆପଣ ସକ୍ସେସ୍ ନିଶ୍ଚୟ ଭାବରେ ହେବେ। ଆଉ ଗୋଟେ କଥା ଟିକେ ନେଗେଟିଭ୍ ହେଇପାରେ ଆପଣଙ୍କ ପାଇଁ। ଆଗାମୀ କିଛି ମାସ ପର୍ଯ୍ୟନ୍ତ ଯଦି ଆପଣ କୌଣସି କ୍ଷେତ୍ରରେ ପାର୍ଟନରସିପ୍ରେ କାମ କରୁଛନ୍ତି, ଖାସ୍ କରିକି ବ୍ୟାପାରରେ, ବାଣିଜ୍ୟରେ, କହି ରଖିବାକୁ ଚାହିଁବି, ଏତେ ଜଲ୍ଦି ଆପଣ ସାମ୍ନାବାଲାକୁ ବିଶ୍ୱାସ କରନ୍ତୁ ନାହିଁ ଆଗାମୀ 4-5 ମାସ ପର୍ଯ୍ୟନ୍ତ। ଖାସ୍ କରିକି ଯଦି ଡେଟ୍ କହିବି, ସେପ୍ଟେମ୍ବରରୁ ନଭେମ୍ବର, ଡିସେମ୍ବର ପର୍ଯ୍ୟନ୍ତ ଆପଣ ଟିକେ ରହିଯାଆନ୍ତୁ। ଆପଣ ନିଜ ଉପରେ ଭରସା କରନ୍ତୁ। ଏତେ ଜଲ୍ଦି ଯଦି କାହା ଉପରେ ଭରସା କରୁଛନ୍ତି, ଆପଣଙ୍କ ପାଇଁ ଖରାପ ସାବ୍ୟସ୍ତ ହୋଇପାରେ।
ଯଦି କୌଣସି ଆପଣ ଇନଭେଷ୍ଟ କାର୍ଯ୍ୟ କରୁଛନ୍ତି, ସେ ଜମି ଡିଲ୍ କରୁଛନ୍ତି, କୌଣସି ପରଚେସ୍ କରୁଛନ୍ତି, ଟ୍ରେଡ଼ିଂ ମାର୍କେଟ କରୁଛନ୍ତି, ସେୟାର ବଜାରରେ ଆପଣ କରୁଛନ୍ତି, ଆପଣ କାହାର ସଜେସନ୍ ନେଇକି କରନ୍ତୁ, ମନ ମୁତାବକ କରନ୍ତୁ ନାହିଁ। କାହିଁକିନା ଏ ସମୟରେ ଇନଭେଷ୍ଟ କାର୍ଯ୍ୟ ଆପଣ ପାଇଁ ମହଙ୍ଗା ପଡ଼ିପାରେ। ତେଣୁ ବୁଝି ସୁଝି, ଭଲ ଭାବରେ ବୁଝିଲା ପରେ ଆପଣ ଇନଭେଷ୍ଟ କରନ୍ତୁ, ଆପଣ ପାଇଁ ବେଟର୍ ରହିବ। ରାହୁ ଅଛନ୍ତି, ଭାଗ୍ୟ ସ୍ଥାନରେ ଅଛନ୍ତି, ନବମ ଗୃହରେ ଅଛନ୍ତି ରାହୁ। ଏବେ ଦେଢ଼ ବର୍ଷ ପର୍ଯ୍ୟନ୍ତ, ଗୋଟେ ମାସ ନୁହେଁ, 2 ମାସ ନୁହେଁ, 4 ମାସ ନୁହେଁ, ପୁରା ଗୋଟେ ବର୍ଷ 6 ମାସ ପର୍ଯ୍ୟନ୍ତ ରାହୁ ବିରାଜମାନ କରିବେ ଆପଣଙ୍କ ରାଶିରେ, ସେ ପୁଣି ଭାଗ୍ୟ ସ୍ଥାନରେ। ତେଣୁ ଆପଣଙ୍କର ଗୋଟେ କଥା ଏଠି କହିବାକୁ ଚାହିଁବି, ଆପଣଙ୍କର ପିତାଙ୍କ ସାଙ୍ଗରେ, ଆପଣଙ୍କର ବାପାଙ୍କ ସାଙ୍ଗରେ ଫାଲତୁ କଥାବାର୍ତ୍ତା କରନ୍ତୁ ନାହିଁ, କୌଣସି ଆର୍ଗ୍ୟୁ ମଧ୍ୟ କରନ୍ତୁ ନାହିଁ। ମାନେ ଯଦି କିଛି କହୁଛନ୍ତି, ଆପଣଙ୍କୁ ଭଲ ଲାଗୁନି, ଆପଣ ଚୁପ୍ ରହିଯାଆନ୍ତୁ। କାହିଁକିନା ଏଠି ଦେଖାଯାଉଛି ଯେ କିଛି ଯୁକ୍ତିତର୍କ ବଢ଼ିପାରେ ଆପଣଙ୍କ ସାଙ୍ଗରେ। ତେଣୁ ଚୁପ୍ ରୁହନ୍ତୁ ଏବଂ ତାଙ୍କ ଶରୀର ଉପରେ ଟିକେ ଧ୍ୟାନ ଦିଅନ୍ତୁ। ସେ ଯେମିତି ଅଧିକ ମାନେ ଜଙ୍କ ଫୁଡ଼୍ ବ୍ୟବହାର ନ କରନ୍ତୁ। ଯଦି ଡାଇବେଟିସ୍ ଥାଏ, ଡାଇବେଟିସ୍ରେ ଟିକେ କଣ୍ଟ୍ରୋଲ କରନ୍ତୁ, ଅଧିକ ମିଠା ବ୍ୟବହାର ନ କରନ୍ତୁ। କାହିଁକିନା ତାଙ୍କ ଶରୀର ପ୍ରତି ମଧ୍ୟ, ଆପଣ ମିଥୁନ ରାଶି ବ୍ୟକ୍ତିଙ୍କର ପିତାଙ୍କ ଉପରେ ଶରୀର ପ୍ରତି କିଛି ନା କିଛି ବିପଦ ରହୁଛି। ତେଣୁ ଆପଣ ଶରୀରକୁ ଧ୍ୟାନ ଦିଅନ୍ତୁ। ଆପଣ ମାନେ ଯୁକ୍ତିତର୍କ ତାଙ୍କ ସାଙ୍ଗେ କରନ୍ତୁ ନାହିଁ କୌଣସି କଥାକୁ ନେଇକି। ବ୍ଲଡ଼ ପ୍ରେସର ବଢ଼ିବାର ମଧ୍ୟ ସମ୍ଭାବନା ଦେଖାଯାଉଛି। ତେଣୁ ଆପଣ ପିତାଙ୍କ ଉପରେ ଟିକେ ଧ୍ୟାନ ଦିଅନ୍ତୁ ଏ ସମୟରେ। ରାହୁ ଯେହେତୁ ଥାଆନ୍ତି, ରାହୁ ହେଉଛନ୍ତି ପିତାଙ୍କ ସାଙ୍ଗେ ସମାନ ହିଁ ହୋଇଥାନ୍ତି, ରାହୁ ପିତାଙ୍କର ଗ୍ରହ ହୋଇଥାନ୍ତି। ଆପଣଙ୍କ ରାହୁ ନବମ ଗ୍ରହ, ମାନେ ପିତାଙ୍କ ଉପରେ ଖାସ କରିକି ଧ୍ୟାନ ଦିଅନ୍ତୁ। ଆପଣଙ୍କୁ ହଁ, ଗୋଟେ କଥା, ଆପଣ ଯାହା ବି କରୁଛନ୍ତି, ଯେଉଁ କ୍ଷେତ୍ରରେ କାମ କରୁଛନ୍ତି, ଯାହା ବି କରୁଛନ୍ତି, ସେ ଫ୍ୟାମିଲିରେ କୌଣସି କାମ ହେଉ, ଆପଣ ନିଜ ପ୍ରତି କାମ ହେଉ, ଆପଣ ଜବ୍ ପାଇଁ ଯଦି ବି କିଛି ଆଗକୁ ବଢ଼ୁଛନ୍ତି, ଆପଣ ମନକୁ ଡାଉଟ୍ ଆସିବ, କନଫ୍ୟୁଜନ୍ ଆସିବ। କିନ୍ତୁ ଯେହେତୁ ରାହୁ ଅଛନ୍ତି, କନଫ୍ୟୁଜନ୍ ଆସିବା ସ୍ୱାଭାବିକ, କାହିଁକିନା ରାହୁଙ୍କର ଏଇଟା ହେଉଛି ଲକ୍ଷଣ, ସ୍ୱଭାବ। ସେଥିପ୍ରତି ଆପଣ ଚିନ୍ତା କରନ୍ତୁନି, ବରଂ ଦୁଇ ପାଦ ଆଗକୁ ବଢ଼ିଯାଆନ୍ତୁ, ଆପଣଙ୍କ ପାଇଁ ବେଟର୍ ହେବ। ଆପଣ ଭାବନ୍ତୁ ନାହିଁ, ଓଭର ଥିଙ୍କିଂ କରନ୍ତୁ ନାହିଁ। ଆପଣ ଯେଉଁ କାମରେ ପାଦ ଦେଇଛନ୍ତି, ନିଶ୍ଚିତ ରୂପରେ ସେ କାମକୁ ଆଗକୁ ବଢ଼ାନ୍ତୁ, ଆପଣଙ୍କ ପାଇଁ ବେଟର୍ ହେବ। ଯେତେବେଳେ ଆପଣ ପାଇଁ ବଡ଼ ହେବା ପାଇଁ ଯାଉଛି ଏଇ କଥାଟି, ଆପଣ କେଉଁ ଡେଟ୍ରୁ ଆପଣ ପାଇଁ ଅଧିକ ସଫଳତା ଦେବ, ସେଇ ପିରିୟଡ଼ଟା ଆପଣଙ୍କ ପାଇଁ ହେଉଛି 15 ସେପ୍ଟେମ୍ବର, ମିଡ଼ ସେପ୍ଟେମ୍ବର। ଯେବେ ବୁଧ କନ୍ୟା ରାଶିରେ ପ୍ରବେଶ କରିବେ 15 ସେପ୍ଟେମ୍ବରକୁ। ଯଦି ଆମେ ଦେଖିବା, ଶୁକ୍ର ଗ୍ରହ ମଧ୍ୟ ସିଂହ ରାଶିକୁ ପ୍ରବେଶ କରୁଛନ୍ତି। ଏହା ଆପଣ ପାଇଁ, ଶୁକ୍ର ହେଉଛନ୍ତି ସୁଖର କାରକ, ପ୍ରେମର କାରକ, ସୁବିଧାର କାରକ ହୋଇଥାନ୍ତି। ତେଣୁ ଶୁକ୍ର ଯେତେବେଳେ ପ୍ରବେଶ କରୁଛନ୍ତି ନା, ଆପଣଙ୍କୁ ସବୁ ପ୍ରକାର ସୁଖ ସୁବିଧା ପ୍ରାପ୍ତ କରାଇବେ। ଆପଣଙ୍କର ପୂର୍ବରୁ କୌଣସି ମାତ୍ରାରେ କିଛି ବି ଯଦି ଟେନସନ୍ ଥିଲା, ଆପଣଙ୍କର ଏନଜାଇଟି ଆସୁଥିଲା, ଆପଣ ଓଭର ଥିଙ୍କିଂ କରୁଥିଲେ, ଡବଲ ମାଇଣ୍ଡେଡ଼ ଭାବୁଥିଲେ କି ମୁଁ ଏଇଟା କରିବି ନା ସେଇଟା କରିବି, କେଉଁଟା କଲେ ମୋ ପାଇଁ ବେଟର୍ ହେବ, ଏମିତି ଆପଣଙ୍କ ମନକୁ ଆସୁଥାଇପାରେ। କିଛି ମାସ ଧରି ଆପଣ ଏକାଗ୍ର ଚିତ୍ତରେ କାମ କରୁନଥିଲେ। ଆପଣଙ୍କୁ ଭଲ ସମୟ ଆସିବ 15 ସେପ୍ଟେମ୍ବର ପରେ ପରିଲକ୍ଷିତ ହେବା ପାଇଁ ଯାଉଛି। ଆପଣଙ୍କୁ କିଛି ନା କିଛି ରିଲାକ୍ସ ମିଳିବ ନିଶ୍ଚୟ। ସେ ସମୟରେ ଧୀରେ ଧୀରେ ଆପଣଙ୍କ କାମରେ ମଧ୍ୟ ଗ୍ରୋ ହେବ। ଯେବେ ବୁଧ କେନ୍ଦ୍ରକୁ ଆସିବେ, ଆପଣଙ୍କର ଫ୍ୟାମିଲି ଲାଇଫ୍ ମଧ୍ୟ ଭଲ ହେବା ପାଇଁ ଯାଉଛି। ଆପଣ କମେଣ୍ଟ କରିବେ, ଯଦି ପୂର୍ବରୁ କିଛି ଫ୍ୟାମିଲିରେ ସମସ୍ୟା ଥିଲା, କୌଣସି ବି ପ୍ରକାର, ଆପଣଙ୍କର ପାର୍ଟନରଙ୍କ ସାଙ୍ଗେ ସମସ୍ୟା ଥିଲା, ଆପଣ ସନ୍ତାନ ସନ୍ତତି ନେଇକି ଚିନ୍ତା କରୁଥିଲେ, ଆପଣ ପିତାମାତାଙ୍କୁ ନେଇକି ପୀଡ଼ିତ ଥିଲେ, କୌଣସି ରୋଗରେ ପୀଡ଼ିତ ଥିଲେ, ଆପଣଙ୍କର ମେଣ୍ଟାଲିଟି ନିଶ୍ଚୟ ଭାବରେ ଭଲ ରହିବ, ରିଲାକ୍ସ ମିଳିବ। ଖାସ୍ କରିକି 15 ସେପ୍ଟେମ୍ବର ପରେ ଆପଣଙ୍କର କିଛି ନା କିଛି ବାଣୀରେ ମଧ୍ୟ କଣ୍ଟ୍ରୋଲ ଆସିବ, ମେଣ୍ଟାଲିଟି ଭଲ ରହିବ। ହଁ, ଆଉ ଗୋଟେ କଥା, ଖାସ୍ କରିକି ଆଉ ଗୋଟେ ଡେଟ୍ ଯଦି କହିବି, ଆଉ ଗୋଟେ ତାରିଖ କହିବି, ଆପଣଙ୍କର 20 ଅକ୍ଟୋବର। 20 ଅକ୍ଟୋବର ପରେ ଆହୁରି ସୁଖ ସୁବିଧା ପ୍ରାପ୍ତି ହେବ ଆପଣଙ୍କର। ଖାସ୍ କରିକି କ୍ୟାରିୟରରେ ଉନ୍ନତି ହେବ, ଆପଣଙ୍କର ବାଣୀରେ କଣ୍ଟ୍ରୋଲ ଆସିବ, ବାଣୀ କମ୍ୟୁନିକେସନ୍ ସ୍କିଲ୍ସ ବଢ଼ିବ, ଆପଣ ଡେଭଲପ୍ କରାଇବେ, ଆପଣଙ୍କ ଭିତରେ ଗୋଟେ ମ୍ୟାଚୁରିଟି ଆସିବ, ପରିପକ୍ୱତା ଆସିବ, ବୁଝିବାର ଶକ୍ତି ଆସିବ। ମାନେ ଯେଉଁ କହନ୍ତିନି ଘରର ଦାୟିତ୍ୱ ତୁଲେଇବା, ଆପଣଙ୍କୁ ଦେଖାଯିବ ଯେ 20 ଅକ୍ଟୋବର ପରେ ଆପଣ ଖାସ୍ କରିକି ଘରର ଦାୟିତ୍ୱ ନେବେ।
ଯେକୌଣସି କ୍ଷେତ୍ରରେ ଆପଣ ଗୋଟେ ଦାୟିତ୍ୱବାନ ରୂପେ ପରିଚିତ ହେବେ। 20 ଅକ୍ଟୋବର ପରେ ଆପଣଙ୍କର ସେ ସୁଯୋଗ ଆସୁଛି। ଆପଣଙ୍କର ଯେକୌଣସି କ୍ଷେତ୍ରରେ ଯେତେବେଳେ ଉଚ୍ଚ ହେଇଯିବେ ନା, ଦ୍ୱିତୀୟ ଗ୍ରହକୁ ଗୁରୁ ଆସିବେ। 20 ଅକ୍ଟୋବରକୁ ଗୁରୁ ବୃହସ୍ପତି ଦ୍ୱିତୀୟ ଗୃହକୁ ଆସୁଛନ୍ତି, ସିଏ ପୁଣି ଉଚ୍ଚ ସ୍ତର ହୋଇଯିବେ। ତେଣୁ ଆପଣଙ୍କୁ ବେଟର ଫଳ ହିଁ ଦେବେ, ଆପଣଙ୍କୁ ଚତୁର ବନେଇବେ, ଆପଣ ଟାର୍ଗେଟ ଆଚିଭମେଣ୍ଟ ହେବ। ଆପଣଙ୍କୁ ପ୍ରମୋସନ୍ ଯଦି ଚାହୁଁଛନ୍ତି, ପ୍ରମୋସନ୍ ମଧ୍ୟ ବଢ଼ିବାର ଚାନ୍ସେସ୍ ରହୁଛି। ଆପଣ ପରିବର୍ତ୍ତନ ଯଦି ଚାହୁଁଛନ୍ତି, ଏ ସମୟରେ ଜବ୍ର ପରିବର୍ତ୍ତନ କରିବା ପାଇଁ 20 ଅକ୍ଟୋବର ପରେ ଆପଣଙ୍କ ପାଇଁ ବେଟର ସମୟ ଆସିବ। କୌଣସି ଯଦି ଜବ୍ ମିଳିବାର ଆପଣ ଚାନ୍ସ, ଯଦି କୌଣସି ବ୍ୟକ୍ତି ଚାହୁଁଛନ୍ତି ମୋତେ ଜବ୍ ମିଳୁନି, ଆପଣ ଏଫର୍ଟସ୍ ଦେଉଛନ୍ତି, ରିପ୍ଲାଏ ମିଳୁନି, ଆପଣଙ୍କ ପାଇଁ ବେଟର ସମୟ ଯଦି କହିବି, 15 ସେପ୍ଟେମ୍ବରରୁ 15 ନଭେମ୍ବର ପର୍ଯ୍ୟନ୍ତ ଆପଣଙ୍କ ପାଇଁ ଚାକିରି କ୍ଷେତ୍ରରେ ବହୁତ ବେଟର ରହିବ। ଆପଣଙ୍କୁ କିଛି ନା କିଛି ରିପ୍ଲାଏ ମିଳିବ, ଆପଣଙ୍କୁ ଯେକୌଣସି ଜବ୍ର ଅଫର୍ ମଧ୍ୟ ଆସିବ। ଖାସ୍ କରିକି 15 ସେପ୍ଟେମ୍ବରରୁ 15 ନଭେମ୍ବର ପର୍ଯ୍ୟନ୍ତ ଆପଣ ଯେକୌଣସି ଜବ୍, ହଁ, ଆପଣ ଟ୍ରାଏ ତ ନିଶ୍ଚିତ କରିବେ, କାହିଁକିନା ମୁଁ ଯେମିତି କହିଲି, ଏଇଟା ଶୋଇବାର ସମୟ ନୁହେଁ, ଏଇଟା କିଛି କରିବାର ସମୟ। ଆପଣ କରିବେ ହିଁ କରିବେ। ଆପଣ ଯୋଗ ହିଁ ବନୁଛି, ଆପଣ ବସି ହିଁ ପାରିବେନି। ଯଦି କାହାର ପ୍ରଶ୍ନ ଥାଏ ଗଭର୍ଣ୍ଣମେଣ୍ଟ କ୍ଷେତ୍ରରେ, ଖାସ୍ କରିକି ସରକାର ଜବ୍ ମାନେ ସମ୍ପର୍କୀୟ, ମୁଁ ସରକାର ଜବ୍ କେବେ ପାଇବି, କ'ଣ କରିବି, ମୋର କେବେ, ଯଦି ଆପଣଙ୍କର ଏକ୍ଜାମ୍ ଅଛି ନା, କୌଣସି ପ୍ରକାର ଏକ୍ଜାମ୍ ଆପଣଙ୍କର ସରକାରୀ କ୍ଷେତ୍ରରେ, ଖାସ୍ କରିକି 15 ଅଗଷ୍ଟରୁ ଆରମ୍ଭ ହୋଇସାରିଲାଣି ଅଲରେଡ଼ି। 15 ଅଗଷ୍ଟରୁ ଆପଣ ଯଦି ଟ୍ରାଏ କରୁଛନ୍ତି, 15 ଅକ୍ଟୋବର ମାନେ ମଧ୍ୟରେ, 15 ଅକ୍ଟୋବର ଭିତରେ ଆପଣଙ୍କ ପାଇଁ ବହୁତ ଭଲ ସମୟ ରହୁଛି ଏକ୍ଜାମକୁ ନେଇକି। ଖାସ୍ କରିକି କୌଣସି ପଢ଼ା ରିଲେଟେଡ଼୍, ଆପଣଙ୍କର ପଢ଼ା ସମ୍ବନ୍ଧୀୟ, ଷ୍ଟଡ଼ି ରିଲେଟେଡ଼୍ ଆପଣଙ୍କର ଏକ୍ଜାମ୍ ରହିଲା, ଫର୍ମ ଫିଲ୍ଅପ୍ ହେଉ, ଆପଣ କୌଣସି ପ୍ରକାର ଫର୍ମ ଫିଲ୍ଅପ୍ ଯଦି କରୁଛନ୍ତି, କୌଣସି ପ୍ରକାର ଆଡ଼ମିସନ୍ କରୁଛନ୍ତି, ସେ ଯୋଗ ଆଡ଼ମିସନ୍ ହେଉ, ଆପଣଙ୍କର ପଢ଼ାକୁ ନେଇ କୌଣସି କ୍ଷେତ୍ରରେ, କୌଣସି ଫିଲ୍ଡରେ ଆଡ଼ମିସନ୍ ଆପଣ କରୁଛନ୍ତି, ଆପଣ ପାଇଁ ବେଟର୍ ହେବ। ବହୁତ ଭଲ ସମୟ। ଯେତେବେଳେ ଶୁକ୍ର ପ୍ରବେଶ କରିବେ ତୁଳା ରାଶିକୁ, ତୁଳା ରାଶିକୁ ଯେବେ ଶୁକ୍ର ପ୍ରବେଶ କରିବେ, ଆହୁରି ସୁଖ ସୁବିଧା ପ୍ରାପ୍ତି କରିବେ। ଆପଣଙ୍କ ଶିକ୍ଷା ସମ୍ବନ୍ଧୀୟ ବହୁତ ଭଲ ହେବ। ସେ ଡେଟ୍ ହେଉଛି, ସେ ତାରିଖ ହେଉଛି 2 ନଭେମ୍ବରକୁ ପ୍ରବେଶ କରୁଛନ୍ତି। 2 ନଭେମ୍ବର ପରେ ଆହୁରି ବେଟର୍ ହେବ ଷ୍ଟଡ଼ିକୁ ନେଇକି ଖାସ୍ କରିକି ଆପଣଙ୍କର। ଏବଂ ଆମେ ସମସ୍ତେ ଜାଣିଛେ, ପଞ୍ଚମ ଗୃହ ଶିକ୍ଷାରୁ ହେଉଥାଏ ଏବଂ ଲଭ୍ ରିଲେସନ୍ର ମଧ୍ୟ ହୋଇଥାଏ। ପ୍ରେମ ସମ୍ପର୍କ ମଧ୍ୟ ଆପଣଙ୍କର ବହୁତ ବେଟର୍ ହେବା ପାଇଁ ଯାଉଛି। ଆପଣଙ୍କର ପୂର୍ବରୁ ପ୍ରେମ ସମ୍ପର୍କରେ ଯଦି କିଛି ସମସ୍ୟା ଥିଲା, ଯଦି ମୁଁ କହୁଛି କେବଳ ସମସ୍ୟା ନୁହେଁ, ବ୍ରେକଅପ୍ ଭଳି ସମସ୍ୟା ମଧ୍ୟ ଥିଲା, ଆପଣ କଥାବାର୍ତ୍ତା ବନ୍ଦ ହୋଇଯାଇଥିଲା, ଆପଣ ଦେଖିବେ 2 ନଭେମ୍ବର ପରେ ଆପଣ ନିଶ୍ଚିତ ଭାବରେ କମେଣ୍ଟ କରିବେ, ସେୟାର ମଧ୍ୟ କରିବେ। 2 ନଭେମ୍ବର ପରେ ଆପଣଙ୍କ ସମୟ ବେଟର୍ ଆସିବ। ଖାସ୍ କରିକି ଲଭ୍ ରିଲେସନରେ ପ୍ରେମ ସମ୍ପର୍କ ସୁଦୃଢ଼ ହେବ, ନିଜ ଭିତରେ ବୁଝାମଣା ଆସିବ। ଯଦି କେହି ଭୁଲ ଫୁଟକା କରିଦେଇଥିଲେ, ଭୁଲ ବୁଝାମଣା ହୋଇଥିଲା, ନିଜ ତରଫରୁ ସରେଣ୍ଡର କରିବେ ଏବଂ ଅନୁତପ୍ତ କରିବେ ଏବଂ କ୍ଷମା ମଧ୍ୟ ମାଗିବେ। ଖାସ୍ କରିକି 2 ନଭେମ୍ବର ପରେ ଆପଣଙ୍କର ପଢ଼ା ରିଲେଟେଡ଼୍ ହେଉ, ଆପଣଙ୍କର ଷ୍ଟଡ଼ି କ୍ଷେତ୍ରରେ ହେଉ, ଆପଣଙ୍କ ଲଭ୍ ରିଲେସନରେ ହେଉ, ସେ ଆପଣଙ୍କର ବହୁତ ବେଟର୍ ହେବା ପାଇଁ ଯାଉଛି ଆଗାମୀ 2 ନଭେମ୍ବରରୁ। ମାନେ 2 ନଭେମ୍ବର ମୁଁ କହୁଛି 2026 ମାର୍ଚ୍ଚ ପର୍ଯ୍ୟନ୍ତ ବି ଆପଣଙ୍କ ପାଇଁ ବହୁତ ବେଟର୍ ଫଳ ମିଳିବ। ତେଣୁ ବନ୍ଧୁ, ଆପଣ ପ୍ରତିକାର କ'ଣ କରିବେ, ଯେଉଁଟାକି ମନ୍ଦଗ୍ରହମାନଙ୍କୁ ଆମେ କିଛିଟା ମାତ୍ରାରେ ଅବସାନ ନିଶ୍ଚୟ ଭାବରେ ଘଟାଇ ପାରିବା? ଯେହେତୁ ରାଶିର ସ୍ୱାମୀ ବୁଧ ଅଟନ୍ତି, ଆପଣ ବୁଧଙ୍କର ବୀଜମନ୍ତ୍ର ପାଠ କରନ୍ତୁ, ଆପଣଙ୍କ ପାଇଁ ବେଟର୍ ରହିବ, ଶୁଭ ଫଳ ମିଳିବ। ଶନିଙ୍କ ବୀଜମନ୍ତ୍ର ପାଠ କରନ୍ତୁ। ଯଦି ଶନିଙ୍କ ବୀଜମନ୍ତ୍ର ପାଠ ନ କରିପାରୁଛନ୍ତି, ଆପଣ ପ୍ରତ୍ୟେକ ଦିନ, ମୁଁ ସବୁବେଳେ ସଜେସନ୍ ଦିଏ, ହନୁମାନ ଚାଳିଶା ପାଠ କରନ୍ତୁ। ଆପଣଙ୍କ ପାଇଁ ସବୁ ପ୍ରତି, ସ୍ୱାସ୍ଥ୍ୟ ହେଉ, ଶିକ୍ଷା ହେଉ, ଆପଣଙ୍କର ମ୍ୟାରେଡ଼ ଲାଇଫ୍ ହେଉ, ଆପଣଙ୍କର ଲଭ୍ ରିଲେସନ୍ ହେଉ, ଭାଗ୍ୟ ହେଉ, ଆପଣ ନିଶ୍ଚିତ ଭାବରେ ଉନ୍ନତି ହେବ ଯଦି ଆପଣ ହନୁମାନ ଚାଳିଶା ପାଠ କରୁଛନ୍ତି। ଏବଂ ଆଉ ଗୋଟେ କଥା, ଆପଣଙ୍କର ଯେକୌଣସି ପ୍ରାରବ୍ଧ ଯଦି ଥାଏ, ଯଦି ଖରାପ ଅବସ୍ଥାରେ ଥାଆନ୍ତି, ସେ ନିଶ୍ଚିତ ଭାବରେ ଭଲ ହେବ। ଆପଣ ସ୍ନାନ କରିସାରିବା ପରେ ତମ୍ବା ପାତ୍ରରେ ଯଦି ସୂର୍ଯ୍ୟଙ୍କୁ ଜଳଅର୍ଘ୍ୟ ପ୍ରଦାନ କରି ଘରୁ ବାହାରୁଛନ୍ତି କୌଣସି କାର୍ଯ୍ୟକୁ, ଆପଣଙ୍କ ପାଇଁ ନିଶ୍ଚିତ ଭାବରେ ସଫଳ ରହିବ। ତେଣୁ ଦର୍ଶକ ବନ୍ଧୁ, ଏ ଥିଲା ଆପଣଙ୍କ ରାଶିରେ ଆଗାମୀ କିଛି ମାସ ପର୍ଯ୍ୟନ୍ତ ଆପଣଙ୍କ ଜୀବନରେ ତାରିଖ ସହିତ କ'ଣ ଆପଣଙ୍କ ଜୀବନରେ ପରିବର୍ତ୍ତନ ଘଟିବ ଏବଂ କେତେ ସପୋର୍ଟିଭ୍ ରହିବ, କେତେ ନେଗେଟିଭ୍ ରହିବ, ଏ ଭିଡ଼ିଓରେ ଆମେ ବିସ୍ତାର ସହିତ ଜାଣିଲେ। ଆପଣଙ୍କୁ ଏ ଭିଡ଼ିଓଟି କିପରି ଲାଗିଲା, ଆପଣ ମନ୍ତବ୍ୟ ଜଣାଇବେ କମେଣ୍ଟରେ। ଆପଣଙ୍କୁ ଯଦି ଭଲ ଲାଗିଥାଏ, ନିଶ୍ଚୟ ଭାବରେ ସେୟାର ନିଶ୍ଚିତ କରିବେ। ଆଉ ଯଦି କେହି ସବସ୍କ୍ରାଇବ୍ କରିନାହାନ୍ତି ଏପର୍ଯ୍ୟନ୍ତ, ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ଆପଣଙ୍କ ପାଖରେ ସର୍ବପ୍ରଥମ ଭିଡ଼ିଓଟି ପହଞ୍ଚି ପାରିବ। ଜୟ ଜଗନ୍ନାଥ।